ଛେକ୍ ଛେକ୍ ଛେକ୍, ମାଙ୍କଡ଼ ନେଇକିରି ଆଇକିରି ଗୋଟେ ରଙ୍ଗ ଲଗାଉଛନ୍ତି। ଚାଲ ଛେକ୍। ହଇରାଣ।
ଏ କଣ ରେ? ଛେ ଛେ, କଣ କୁକୁର କିରେ?
କୁକୁର ନାଇଁ ରେ।
ଆଉ କଣ ବିଲେଇ କିରେ?
ବିଲେଇ ନାଇଁ ରେ।
ଆଉ ବିଲେଇ ନାଇଁ, କୁକୁର ନାଇଁ, କଣ ନେଉଳ?
ନେଉଳ ନାଇଁ।
ଆଉ?
ଯୁଗଳ।
ଯୁଗଳ? ଯୁଗଳ ସେଟା କି ପ୍ରକାର ପାଣିରେ?
ପାଣି ନାଇଁ ରେ, ପ୍ରେମୀ ଯୁଗଳ।
ଆଉ ଓହୋ, ପ୍ରେମୀ ଯୁଗଳ।
ହଁ ରେ, ମାଙ୍କଡ଼ ମା କେତେ ଚାଲାକ ଦେଖେ।
ହଁ।
ଏବେ ସେମାନେ ସବୁ ସ୍ମାର୍ଟ ହେଇଗଲେଣି, ବୁଝିଲେ ନା? ଫେବୃଆରୀ 14 ଯାଏଁ ଭ୍ୟାଲେଣ୍ଟାଇନ୍ ଡେ ବୋଲେ ସପ୍ତାହଟି ଯାହା ପୁରା ପାଳୁଛନ୍ତି।
ହୁଁ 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 ହୁଁ
ଫେବୃଆରୀ 14 ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଆମେ ଗୋଡ଼େ ଗୋଡ଼େ ବାଡ଼େଇଲେ ଏବେ କେତେ ବର୍ଷ ହେଲାଣି।
ହୁଁ।
ଆଉ ଫେବୃଆରୀ 14ରେ କିଏ କୋଉଠି ବୋଉନାହାନ୍ତି।
ଓହୋ ହୋ, ତୁ ଏବେ
15 ତାରିଖ ତା ପରଦିନଠୁ ଦେଖେ।
ହୁଁ।
ଆଜି ମୁଁ ଗୋଟେ ସରପ୍ରାଇଜ ଭିଜିଟ୍ କଲି କୋଉଠି କ'ଣ ଥିଏ କି ଧରା 14 ହଳକୁ ଧରିଲି, 14 ହଳ।
14 ହଳ ହେଲେ ମୁଁ ତ କେତେ ଜାଗାରେ ଖୋଜୁଛି, କାହିଁ କିଏ ଜଣାଇଲେ ମିଳିଲେନି।
ତୋ ମାଙ୍କଡ଼ ବା, ଭଲ ଜାଗା, ଭଲ ରାସ୍ତା, ଭଲ ବଗିଚା, ଏତାର ଖୋଜିଲେ ମିଳିବେ କି?
ଆଉ
ଗଛ ବୁଦା ମୂଳ, ଯୋଉଠି ଲୋକ ମୁତିବା ପାଇଁ ଯାଉଛନ୍ତି, ଯୋଉଠି ଆଉ କିଏ ଯାଉନାହାନ୍ତି, ଏମିତି ଜାଗା ଜାଗାରେ ଏକା ମାଙ୍କଡ଼ ବା ହଳି ହଳି ହେଇକିରି ଯାଉଛନ୍ତି। ଗୋଟେ ଜାଗାରେ ମୁଁ ମୁତିବା ପାଇଁ ଯାଇଛି, ମୁତି ପକେଇଲା ପରେ ଦିଟା ଭିତରୁ ବାହାରିଲେ ରେ ବୋଉ ବାହାରିକିରି।
ଓହୋ,
କଣ ଖାଉ କହୁ କହ।
ଏମିତି ଥାଉଛନ୍ତି କିରେ?
କଣ୍ଡିସନ ପୁରା ଖରାପ ହେଇଗଲାଣି ଏବେ। ଆଜି 14 ହଳ ଯୋଉ ଧରିଲି, ତା ଭିତରୁ 5 ହଳକୁ ବିବାହ କରିଦେଲି, ଆହୁରି ବାକି 9 ହଳକୁ ବିବାହ କରିଥାନ୍ତି। ସେ ମାଙ୍କଡ଼ ବା ପୁଅ ଯାକ ବଡ଼ ଷ୍ଟ୍ରଙ୍ଗ ସ୍ପୋର୍ଟସମ୍ୟାନ ଯାହା ପରା, ଧରିକି ପଡି ଉଠିକିରି ଧାଇଁଛନ୍ତି, ଝିଅ ଛାଡ଼ି ଦେଇକିରି ପଳେଇଛନ୍ତି।
ଓହୋ,
ଆଉ ଝିଅ ଯାଉ କାଲି ଧରିଲି ପାଖରେ କ'ଣ କରି ଜାଲ ମା ଏମିତି ଆଉ କାମ କରନା, ବାପା ମାଙ୍କର ନାଁ ଖରାପ ହବ କହିକିରି ତାଙ୍କୁ ପଠେଇଲି। ଗୋଟେ ପୁଅ ବିଶ୍ୱାସ କରୁନୁ, ତାର ପ୍ୟାଣ୍ଟ ଛାଡ଼ି ଦେଇଛି, ପ୍ୟାଣ୍ଟ ଛାଡ଼ି ଧାଇଁଛି। କ'ଣ କୋଉ ଆଙ୍କୁ ମାତ୍ର ସେ ଯୋଉ 5 ଜଣକୁ ବିବାହ କଲି, ମୋତେ ହାତକୁ 300 ଟଙ୍କା ଖଣ୍ଡେ ଲାଗିଗଲା।
300 ଟଙ୍କା କ'ଣ ପାଇଁ ରେ?
ଆଉ ସେ ବାମୁଣ ଯାହାକୁ 50-60 ଟଙ୍କା ଲାଗି ଦଉ ଦଉ ହେଇଗଲା। ଆଉ ଓ ମାତ୍ର ଯାଉ, ମାତ୍ର ତାକୁ ବିବାହ କରି ଭଲରେ ଥାନ୍ତୁ। ଆଉ ମାଙ୍କଡ଼ ମା ବୁଦା ମୂଳରେ କେବେ ବସିବା ପାଇଁ ଆସିବେନି,
ଠିକ କଥା କହିଛୁ, ଠିକ କଥା କହିଛୁ।
ମନେ ରଖିଥା। ତାଙ୍କେ ଡାଲରେ ଡାଲରେ ଗଲେ,
ଆମେ ପତ୍ରରେ ପତ୍ରରେ ଯିବା,
ଆଉ ଯୋଉ ତାଙ୍କେ ପତ୍ରରେ ପତ୍ରରେ ଗଲେ,
ଆମେ ଶିରାରେ ଶିରାରେ ଯିବା। ଆଚ୍ଛା, ଆଉ ଯଦି ସେମାନେ ଶିରାରେ ଶିରାରେ ଗଲେ ତାହେଲେ
ଟୋଟାଲ ସେ ପତ୍ରଟା କାଢ଼ିକିରି ଆମେ ଧରିଥିବା। ସେଥିପାଇଁ ସବୁ ଜାଗୃତ ହେଇଯାଆନ୍ତୁ। ଏବେ ଚାଲାକ ହେଇଗଲେଣି। ଭାଲେଣ୍ଟାଇନ୍ ଡେ ଫେବୃଆରୀ 14ରେ ଆଉ କିଏ ବସୁନାହାନ୍ତି। ସେଦିନ ଆକ୍ଚୁଆଲି ବ୍ଲାକ୍ ଡେ କହିକି ବୀର ଶହୀଦ ଆମର ଯବାନମାନଙ୍କ ପାଇଁ ବୋଲି ପାଳନ କରୁଛନ୍ତି। ବଡ଼ ଖୁସି ଲାଗୁଛି ଏଇଟା ଦେଖିଲେ। ଏବେ ବେଶୀ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ମଧ୍ୟ ଫେବୃଆରୀ 14ରେ ଦେଖିବାକୁ ମିଳିଲା, ଯାହା ବ୍ଲାକ୍ ଡେ ଶହୀଦମାନଙ୍କ ପାଇଁ ବୋଲିକିରି ଆମର ସେ ଦିନଟା ପାଳନ ହେଉଛି। ଏଇଟା ବଡ଼ ଖୁସି ଲାଗିଲା ଦେଖିକିରି। ମାତ୍ର ଫେବୃଆରୀ 14 ପରେ ଯୋଉ ତମେ ଚାଲାକ କରିକିରି 15 ତାରିଖକୁ ପଳାଅ ନା ବୁଦାମୂଳକୁ, ଆମେ ଛାଡ଼ିବାର ନାହିଁ। ଆମେ ବଲରେ ଥିଲେ ଭଲ, ଆମେ ବଲରେ ଥିଲେ ହଁ।
ଭଲ।
ଆଉ ଯଦି କ'ଣ ଏପଟ ସେପଟ କଲ, ଆମର ରହିବ। ସେଥିପାଇଁ ବେଶୀ କନ କନ ହବନି। ଭଲ ଝିଅ ଦେଖିକିରି ଭଲ ପୁଅ ଦେଖିକିରି ଭଲ ପୁଅ, ମାତ୍ର ଡାଇରେକ୍ଟ ବିବାହ ପ୍ଲାନିଂ କର, ବାପା ମାଆଙ୍କୁ ହଇରାଣ କରୁନ। ଏତିକି ଗୋଟେ ରିକ୍ୱେଷ୍ଟ ଆମ ସମସ୍ତଙ୍କର। ଆଜି ହଇରାଣ କରିକିରି ବାହାରକୁ ଆଇଲ, ବୁଦାମୂଳକୁ ଆଇଲ, ଆମେ ରେଡ଼ି ହେଇକିରି ଅଛୁ, କିଛି ଟେନସନ୍ ନେବାର ନାହିଁ, ହେଲା। ହଉ। ଏ ଛେକ୍ ମାଙ୍କଡ଼ ଆଉ ଦିଟା ୟାର ୟାର ରେ ୟାର।